ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ଲଗ୍। ଆଜି ହେଉଛି ସେ ପିଲାମାନେ ତ ଖାଇକିନା ଗଲେଣି। ସକାଳୁ ଆଳୁ ଝୋଳ କରିଦେଲି। ଆଉ ଆଜି ରାତିରେ କାଲି ସିଝେଇଥିଲି କରିବା ପାଇଁ, ଆଳୁ ଝୋଳ କରିବା ପାଇଁ। ଆଉ କିନ୍ତୁ ବିଶ୍ୱକର୍ମା ପୂଜା ପାଇଁ ଯେଉଁ ଭୋଗ ସବୁ ଆସିଥିଲା, ସମସ୍ତେ ଖାଇଦେଲୁ, ଆଉ କେହି ଖାଇଲୁ ନାହିଁ କିଛି। ସେଇ ସବୁ ଆଳୁ ରହିଗଲା। ଆଳୁ ଝୋଳ କଲି, ଝିଅ ତାର ନେଇକି ଗଲା ଟିଫିନରେ, ଇଏ ଖାଇଲେ। ଆଉ ମୁଁ ଯାଉଛି ଖାଇବି। ରୁଟି ଜମା ପେଟ ରଖି ବାସି ପତଳା ହେଇଥିଲା, ମୁଁ ଖାଇ ଦେଇଛି। ଆଉ ସେମିତି ତାର ଇପି ନେଇଗଲା। ତାପରେ ରୋଷେଇ କରିବା। ଟିକେ ପାଗ ଦେଖେଇଛି। ବର୍ତ୍ତମାନ ଚାଲିଲି, ଯେଉଁ ଗଦାକ ପଡ଼ିଛି 2-3 ଦିନ ଲୁଗାପଟା, ଯେତେ ଶୁଖେଇଲେ ସେ ଶୁଖୁନି। ତାକୁ ଏବେ ଯାଉଛି ଟିକେ ଟିକେ ସବୁ ଶୁଖେଇବି, ତାପରେ ଦେଖିବା କ'ଣ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଓପନ୍ କରିଦେବେ। ଏବେ ଦେଖନ୍ତୁ, ଏ ଆଳୁ ଝୋଳ କରିଦେଇଥିଲି, ଟିକେ ମୁଁ ପାଣିଆ କରିଛି, କାହିଁକିନା ନହେଲେ ଆଳୁଟା ଶୁଖିଲା କରିଦେଲେ ଖାଇବା ପାଇଁ ଭଲ ଲାଗିବନି ରୁଟି ସାଙ୍ଗେ। ଆଉ ମୁଁ ରୁଟିଟା ଖାଇଥିଲି ତ, ଏଇଟା ଝିଅ ନେଲା, ଆଉ ଗୋଟେ ବଳି ପଡ଼ିଲା। ଇଚ୍ଛା ଥିଲା ଖାଇବା ପାଇଁ, ଖାଇଦେବା। ଚାଲିଲି ଖାଇବା ପାଇଁ।
अरे वाह, चलो इस कैंची से जाल काट लेता हूँ। इतनी आसानी से पीछा नहीं छूटेगा। इस रोबोट ने गड़बड़ को ही एलियन बना दिया। मैं नहीं छोड़ूंगा इसे। इसने मुझे जाल में फंसाया है ना, अब मैं इसका हाल बदल दूंगा। गड़बड़ और गड़बड़, ये क्या कर रहे हो? हाँ सर, वो मैंने कुछ देखा। बाकी बाद में देखना। चलो। तो फिर से वापस यहीं पे आ गया। तुम्हें एलियंस को पकड़ना था, ह्यूमंस को परेशान नहीं करना था। मुझे लगता है इस रोबोट को नहीं सकता। ये तो मैंने रोबोट में डाला ही नहीं था।
ଏବେ ତ ସନ୍ଧ୍ୟା ହେଇଗଲାଣି, 7ଟା ବାଜିଗଲାଣି। ଆଉ ଦ୍ୱିପହର କିଛି ରୋଷେଇ କ'ଣ କାଲି କରିଥିଲି ତ ମନେ ପଡ଼ୁନି କ'ଣ କରିଥିଲି। ଖାଇଥିଲି, କ'ଣ କରିଥିଲି? କୋଳଥ ଡାଲି। କୋଳଥ ଡାଲି ଆଳୁ ସିଝା ଭର୍ତ୍ତା କରିଥିଲି ସକାଳେ, ଆଉ କିଛି କରିନଥିଲି। ଆଉ ତାପରେ ତ ମାନେ ମୁଁ କହିଲି ଡାଲିଟା ପକେଇ ଦେଇନି ବୋଲି ଆଣିବି, ଅଧେ ଲୋକ ଆଣି ପକେଇଥିଲି। ମାନେ ଡାଲି ଖାଲି ପ୍ରେସରରେ ଫୁଳ ଦଉ ଦଉକା ଆମର ଡାଲି ଦେଲା ମୋ ଲୁଗା ସବୁ ତିନ୍ତିଗଲା। ଆଣିକି ତାର ବି କିଛି କରିନଥିଲି। ଆଉ ଏବେ ସନ୍ଧ୍ୟା ହେଇଯାଇଛି। ଏବେ ଟିକେ ଦହି ଥିଲା ତ ଭାବିଥିଲି କେକ୍ କରିବା ପାଇଁ। କେକ୍ ପାଇଁ ଟିକେ ଅଧିକ ତେଲ, ଟିକେ ଘିଅ ଟିକେ ଦରକାର। ତେଣୁକରି ମୋ ପାଖେ ତେଲ ଆମର ହିଁ ସରିଯାଇଛି, ତେଲ ଏତିକି ଅଛି, ଟିକେ ବେପାର ନାହିଁ। ତେଣୁ କ'ଣ ନାହିଁ, ଟିକେ ଅଧିକ ସାରିବନି, ସାନ ଝିଅ ରଖିବା ସହିତ ଦଉନି, ଖାଇବ ବୋଲି ନେଇକି କ'ଣ ତ ଯେଉଁ ବଜାରରେ ମଥୁରା କେକ୍ ଖାଇବାକୁ ରଖିବା ଦଉନି, ଖାଲି ଛାଣେ, ତେଲ ପାଇବନି, ଛାଣିଲେ ନା। ଏ ସୁଜି ଦହି ଥିଲା, ତାକୁ ଢୋକଲା ତିଆରି କରେ। ସୁଜି ଢୋକଲା ବି ବସେଇ ଦେଇଛି। ସୁଜିର ଢୋକଲା ବସେଇ ଦେଇଛି, ତାକୁ 20 ମିନିଟ୍ ପାଇଁ ଛାଡ଼ି ପାଣି। ଗ୍ୟାସ୍କୁ ଟିକେ ମିଡ଼ିୟମ୍, ଗ୍ୟାସ୍ ମିଡ଼ିୟମ୍ ହେଇଗଲା। ତାପରେ ମୁଁ ଯାଉଛି ଯିବି, ପାଣି ଚେଞ୍ଜ କଲେ ପଳେଇ ଆସିବି। ସେ କଥା ଦେଖା ଆଣିଲେ ଆଉ ଗୋଟେଇବି ଢୋକଲାଟାକୁ। ଆଗରୁ ବେସନ ଢୋକଲା କରିଥିଲି, ବହୁତ ବଢ଼ିଆ ଥିଲା। ଆଜି ସୁଜି ଢୋକଲା କରିଛି। ସୁଜି କେକ୍ ହିଁ କରିବାର ଥିଲା, କିନ୍ତୁ କେକ୍ ପାଇଁ କେବଳ ଦରକାର ଥିଲା ତେଲଟାକୁ ଆଉ ଘିଅ। ପାଇଁ ଘିଅ ହିଁ ଅଳ୍ପ ଅଛି, ତେଲ ହିଁ ଅଳ୍ପ ଅଛି, ଟିକେ ତେଲ ହିଁ ଅଛି, ଅଧ ଲିଟର ତେଲ ଅଛି। ହେଲେ ହଇରାଣ ଟିକେ, ସେଥିପାଇଁ ଏଇ ସିଜିନ୍ଟା ଏ 2 ମାସ ହେଲାଣି ଆମେ ଭାରି ହଇରାଣ। ଗାଡ଼ି ତ ଚାଲୁନି ନା, ବହୁତ ହଇରାଣ। ଆଉ ସୁଭଦ୍ରା ପଇସା କାହାର କାହାର ଆସିଲା? ଆମର ତ ଆସିନି, ଟଙ୍କାଟା ଆସିନି କି ପଇସା ଆସିନି। ଆସିଲେ କିଛି ଖର୍ଚ୍ଚ ଟିକେ କରିଥାନ୍ତେ, ଆଉ କିଛି ଆସିଲା ନା। ହଉ, ଯେବେ ସେଟା ତ ଆସିବ କି କ'ଣ କରିବା। ଆଉ ଆଜି ପାଇଁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ପାଖରେ ବେଲ୍ ଅନ୍ କରିଦେବେ। ଆଜି ସକାଳେ କାନ ଫୁଲର ଅଧା ଭାଙ୍ଗି ଯାଇଛି, ହେଲେ ବି ମୋ କାନ ଲଗେଇଛି। ମୁଁ କହିଲି କାନ କଟେଇ ଯିବି ବଜାର, ପୂଜା କଲେ ପାର୍ଲରରେ ପଳେଇ ଆସୁଛି।
ପାଟି କଲେ, କହିଲେ ଆଉ 15 ଦିନ ଗଲା ଦଶହରା। ଦଶହରାରେ ଆମ ଗାଁ ବହୁତ ବଢ଼ିଆ ହୁଏ ବଳଯାତ୍ରା। ତେଣୁକରି ଦଶହରା ଆସି ଭଲ ଲାଗିବ ଖାଲି କାନ। ଆଉ ଦଶହରା ଯାଏ କାନକୁ ମଜା କରିଲି, ପୁଣି ନୂଆ କାନ ପଡ଼େଇଲି। ବର୍ତ୍ତମାନ ଦେଖିବା ଅଛି ତ ମାସେ କାଳ ଅଛି। ଆଉ ଭିଡ଼ିଓ ଏତିକି। କ'ଣ କେମିତି ଲାଗୁଛି ଆପଣମାନେ ଜାଣିଥିବେ। ମୋ ଘରେ ଯେତିକି ଯାହା ମୁଁ ଆପଣଙ୍କୁ ଦେଖାଉଛି। ଆଉ ରଖୁଛି। ଢୋକଲା ଅଛି, ଆପଣ ଦେଖେଇଦେବି ଟିକେ। ଆଉ କାରଣ କେମିତି ଢୋକଲା ହେଇଛି, ସମ୍ପୂର୍ଣ୍ଣ ଢୋକଲାଟାକୁ ଦେଖିବା ପାଇଁ ଚାହିଁଲେ ଆପଣ ମାନସ 9012 ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଦେଖିପାରିବେ, ଜାଣିପାରିବେ ଢୋକଲାଟା ମୁଁ କ'ଣ କେମିତି କରିଛି। ଏ ଝିଅ, ଆଇଲେ ଧରି ମୋବାଇଲଟା।
100% ज्यादा ग्लिसरीन, ये दे चेहरे को एक खास ग्लो बिना मेकअप। फैज नो मेकअप ग्लो।
अगर पेंटिंग में टाइम लगे ज्यादा, 20% money back. Asian Paints Beautiful Homes Painting Service. 80504 80504.
Casting Canvas from L'Oreal Paris, 16 in 10.
Shrinking polymer से नो दाग, नो टेंशन।
ଦେଖ।
Beautiful walls.
ଦେଖ ପାଣି।
କ'ଣ କହିଲ?
5 मिनट और घंटों घंटा। नया खुशबू वाला बेस्ट है वहाँ पे। अब ये नहीं ट्राई किया। ये दोनों फोन क्यों उठा रहे हैं? आखिर गए तो कहाँ?
କୁଆଡ଼େ? ଏବେ ଆମର ଢୋକଲା ପ୍ରସ୍ତୁତ ହେଇଯାଇଛି।
ଦୁର୍ଗା ଆସିବ, ଦୁର୍ଗା ପୂଜା, ଦୁର୍ଗା ପୂଜା, ମୁଁ ଖାଇବି।
ନିଅ।